ଭଲ ଲାଗୁଛି, ଭଲ। ଏ ପଡ଼ିବ। ଟେଷ୍ଟ କରିଥିଲି, କେମିତି ହେଇଛି? କେତେ 100ରୁ କେତେ?
କ'ଣ 100ରୁ କେତେ ମାର୍କ?
95।
ହଁ, 100ରୁ କେତେ ମାର୍କ? 100ରୁ?
195।
95 100ରୁ?
ସଂକ୍ରାନ୍ତି।
100, 100 ଜାଣିନ?
ନା, ମୁଁ ଜାଣିନି।
ଗୋଟେ 10ଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ଆଜି ଗୋଟେ ମର୍ଣ୍ଣିଂରୁ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି କୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ଦେଖନ୍ତୁ, ମର୍ଣ୍ଣିଂରୁ ଯେମିତି ଠାକୁର ପୂଜା ହୁଏ, ଆମର ବି ଏବେ ଠାକୁର ପୂଜା ଚାଲିଛି। ତ ଚାଲନ୍ତୁ, ପୂଜା କରିସାରିଲା ପରେ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମର ଠାକୁର ପୂଜା ସରିଗଲାଣି। ଆଉ ଦେଖନ୍ତୁ, ଏଇଠି ଆମ ଘର ପାଖାପାଖି ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି। ତ ଚାଲନ୍ତୁ, ସେଇ ମନ୍ଦିରକୁ ଯାଇକି ଆସୁଛି ମୁଁ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମନ୍ଦିରଟା ଦେଖାଯାଉଥିବ, ଏଇଠି ପାଖରେ ହିଁ ଅଛି। ତ ଦେଖନ୍ତୁ, ମୁଁ ଏବେ ଯାଇକି ମନ୍ଦିରକୁ ଯାଇକି ପଳେଇ ଆସିଲି। ତ ଚାଲନ୍ତୁ, ଘରେ ଏବେ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଲାଣି ଆଉ କ'ଣ କ'ଣ କରିବାର ଅଛି। ତ ଚାଲନ୍ତୁ ଯିବା। ଏଠି ସାନ ଆମର ସବୁ ରୋଷେଇ କରୁଛି। ଯେହେତୁ ଆଜି ଗର୍ଭଣା ସଂକ୍ରାନ୍ତି, ତ ସବୁ ଜିନିଷ ମାନେ ରୋଷେଇ ହେବ। ରୋଷେଇ ହେଇସାରିଲା ପରେ ହିଁ ପୂଜା ହେବ, ମାନେ ଭୋଗ ହେବ ଠାକୁରଙ୍କ ପାଖରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେ ସବୁ ରୋଷେଇ କରୁଛି। ଏପଟେ ବସିଛି ଭାତ ଆଉ ଏଇଠି ବସିଛି ସିମେଇ। ତ ସିମେଇ ଆଉ ଭାତ ହେଇସାରିଲା ପରେ ତାପରେ ଅନ୍ୟ କ'ଣ ରୋଷେଇ କରିବା। ତ ଆଜି ହେଉଛି ମେଇନ୍ ହେଉଛି ଶାଗ। ଶାଗ ନିହାତି ଭାବରେ ରୋଷେଇ ହେବ। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ କରିବା। ତ ଏଠି ଆମର ଶାଗ ଅଣା ହେଇଯାଇଛି ଆଉ ତାକୁ ଦେଖନ୍ତୁ, ଭଲସେ ସଫା କରିକି ତାପରେ ଧୋଇ ନେବା, ତାପରେ ତାକୁ ରୋଷେଇ କରିବା। ତ ଚାଲନ୍ତୁ, ଏପଟେ ତାର ରୋଷେଇ ଚାଲିଛି। ଶାଗ ଏବେ ଭଲସେ ସଫା କରିକି ପୁରା ଧୁଆ ସରିଛି। ତ ଚାଲନ୍ତୁ, ଶାଗକୁ ମୁଁ ଏବେ କାଟି ନେବି। କାଟି ସାରିଲା ପରେ ତାପରେ ମୁଁ ରୋଷେଇ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଏଠି ଚାଲିଛି ଆମର ଶାଗ କଟା। ତ ସବୁ ଶାଗ କାଟି ସାରିଲା ପରେ ତାପରେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ପୁରା ଶାଗ ଭଜା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଶାଗ କଟା ମାନେ ପୁରା ଶାଗ କଟା ସବୁ ସରିଛି। ଆଉ ଏପଟେ ଦେଖନ୍ତୁ, ପନିର ବି କାଟିକି ରଖାହେଇଛି, ପନିର ବି ରୋଷେଇ ହେବ। ତ ପନିର କେମିତି କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରୋଷେଇ ହେଉଛି। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି କି ମର୍ଣ୍ଣିଂରେ ଆମର ଠାକୁର ପୂଜା ହେଇସାରିଥିଲା। ଆଉ ଏବେ ଯାହା ଭୋଗ ପାଇଁ ରୋଷେଇ ଯେହେତୁ ସରିଲା, ତାପରେ ଆମର ଠାକୁର ପୂଜା ପୁଣି ହେଲା, ଯେହେତୁ ଭୋଗ ପୁଣି ହେଲା। ତ ଭୋଗ ହେଇସାରିଲା ପରେ ଦେଖନ୍ତୁ, ଏଇପଟେ ଆଉ କିଛି ବାକି ରୋଷେଇ ଅଛି, ତ ରୋଷେଇ ସେଗୁଡ଼ା ବି ଚାଲିଛି। ତ ଚାଲନ୍ତୁ, ମୁଁ ଏବେ ମୋର ଠାକୁର ପୂଜା କରିସାରିଛି। ତ ଏସବୁ ଆମର ଠାକୁରଙ୍କ ପାଖରେ ଭୋଗ ହେଇଛି ଆଜି ପାଇଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଏପଟେ ରୋଷେଇ ହେବ। ତ ଏଠି ଦେଖନ୍ତୁ, କାଜୁ, ଟମାଟୋ, ପିଆଜ ସବୁ ଭାଜିକି ରଖାହେଇଛି, କାହିଁକିନା ପନିରରେ ମସଲା ହେବ। ତ ଚାଲନ୍ତୁ, ମୁଁ ଯେତେବେଳେ ରୋଷେଇ ହେବ ଆପଣମାନଙ୍କୁ ସେୟାର କରିବି।
ତାଙ୍କର ଆମ ନେଇଯାଉଛି।
ତ ଦେଖନ୍ତୁ, ମସଲା ପାଇଁ ୟାକୁ ଭାଜିକି ରଖାହେଇଛି କାଜୁ, ଟମାଟୋ, ପିଆଜ। ତ ଆକୁ ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିଦେବା ତ ପନିରରେ ମସଲା ଦେବା ପାଇଁ। ତ ଚାଲନ୍ତୁ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏବେ।
ପକଉନି ଦୋକାନ ତ ଆହୁରି ଛାଣୁନାହାନ୍ତି।
ତା ତ ସେଇଟା କହିଲି ଟିକେ।
ଆଉ ଗୋଟେ ଥାଳିରେ କାଢ଼ିଦେଇ।
ଏଠି ଦେଖନ୍ତୁ, ପନିରକୁ ଫ୍ରାଏ କରାହେଉଛି ଟିକେ, ମାନେ ବେଶୀ ହାର୍ଡ଼ ଯାଏଁ ଫ୍ରାଏ କରିବେନି, ଯେହେତୁ ଏଇଟା ଫାଷ୍ଟ ମାନେ ତେଲଟା ପୁରା ତାତି ଯାଇଥିଲା, ତ ସେଥିପାଇଁ କିଛିଟା ପନିର ପୋଡ଼ିଯାଇଛି।
ତ ଏବେ ଦେଖନ୍ତୁ, ଟିକେ ଫ୍ରାଏ କରିକି ଆକୁ ବାହାର କରିଦେବା, ତାପରେ କରିବା।
ତେଲ ପଡ଼ିନି। ଏବେ ନା ମୁଁ ଔଷଧ ଖାଇଲିଣି ନା, କାଲି ରାତିରେ ବି ଖାଇନି।
ଆଳୁ ମାଛ କାଟିଦିଅ ଜଲ୍ଦି, 12ଟା ହେଲା, ଟାଇମ୍ ପଳଉଛି।
ଯା।
ସେ ତାର ତାରିଣୀ ହେଲେ ଆମେ ଭଲରେ ବୁଲିନୁ ବା। ଖାଲି ମାମା ଶହେ ଥର ଫୋନ୍ କରିଥିଲା, ମେଘ ଆଇଲାଣି, ଜଲ୍ଦି ଆସ, ଜଲ୍ଦି ଆସ, ସମସ୍ତେ ଖାଇସାରିଲୁ ନା, ମୁଁ ଧାଇଁ ଯାଉଛୁ, ଅଧା ବୁଲିନୁ। ସେ ଅଦା ରସୁଣଟା ଛେଚିଲ କେତେ ନାହିଁ ମୋର ଅଦା ରସୁଣଟା ଛେଚିବା ଭଲରେ। ପେଷ୍ଟ ଅଛି କି?
ଏଠି ଦେଖନ୍ତୁ, ଆମର ଆଳୁ କଟା ହେଇଯାଇଛି ଆଉ ଏବେ ଫ୍ରାଏ କରାହେଉଛି। ଆଉ ଏପଟେ ଫୁଟଣ ପଡ଼ୁଛି ତରକାରୀ ପାଇଁ। ତ ଫୁଟଣରେ ଆମେ ଆଉ ପିଆଜ ଫୁଟେଇନୁ, କାହିଁକିନା ପିଆଜ ସେଥିରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। ତ ଆଉ କିଛି ତେଜପତ୍ର, ବାକି ତ ଦେଖନ୍ତୁ, ଫୁଟଣ ଏପଟେ ହେଇଯାଇଛି ଆଉ ଏବେ ମସଲା ବି ପଡ଼ିଯାଇଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା। ସେଇ ମସଲାଟାକୁ ଟିକେ ଭାଜି ନେବା। ତାପରେ ସେଥିରେ ଯାହା ବି ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଯାହା ବି ମସଲା ପକାଇବେ, ସେଥିରେ ପକାଇକି ତାପରେ ତାକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଏପଟେ ଆମର ପନିର ତ ହେଇଯାଇଛି। ଏବେ ଜଷ୍ଟ ଆଳୁଟା ଟିକେ ଜଷ୍ଟ ଫ୍ରାଏ କରିସାରିଲା ପରେ ସେ ମସଲାରେ ପକାଇକି ଆଳୁ ଆଉ ପନିର ଦୁଇଟି ଯାକ ପକାଇକି ଟିକେ ଟିକେ ଫ୍ରାଏ କରିବା ଗରମରେ ଜଷ୍ଟ। ତାପରେ ହେଇସାରିଲା ପରେ 2-3 ମିନିଟ୍ ପରେ ତା ପାଣି ଦେବା, ଆଉ ଯେତିକି ଆବଶ୍ୟକ ସେତିକି ପାଣି ଦେବେ। ତ ତାପରେ କିଛି ସମୟ ଫୁଟିଲା ପରେ ଆମର ରେଡ଼ି ହେଇଯିବ ପନିର ତରକାରୀ। ତ ଚାଲନ୍ତୁ, ଏମିତି ତ ସମସ୍ତେ କରୁଥିବେ ଘରେ, ତ ଆମର ଆଉ କ'ଣ ହେଇଥାନ୍ତା କି କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓ ଦେଖିକି ତାପରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ମାନେ ତରକାରୀର କଲର୍ଟା ବି ବହୁତ ଭଲ ଆସିଛି। ଏଇଠି ଦେଖନ୍ତୁ, ଆମର ପୁରା ମାନେ ତରକାରୀ ପୁରା ରେଡ଼ି। ଆଉ ଏଥିରେ ଏବେ ମସଲା ପକା ହେଇଯାଇଛି, ଗରମ ମସଲା। ତ ଆପଣମାନେ ଯେଉଁ ବି ମସଲା ପକାଇବେ ପକାଇବେ, ତ ପନିର ମସଲା ବି ପକାନ୍ତୁ କି ଚିକେନ୍ ମସଲା ପକାନ୍ତୁ, ଯାହା ବି ଆପଣଙ୍କୁ ଇଚ୍ଛା ତ ସେୟା ପକାଇବେ। ତ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି ତରକାରୀ। ତ ଟେଷ୍ଟ ବି ନିହାତି ଭାବରେ ଭଲ ହେଇଥିବ। ତ ଚାଲନ୍ତୁ, ମୁଁ ଖାଇଲା ପରେ ତା'ର ଟେଷ୍ଟ କେମିତି କ'ଣ ଅଛି ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି, ତ ଭଲ ଲାଗୁଛି କି ନାହିଁ। ଆଉ ଆପଣମାନଙ୍କୁ କ'ଣ ଲାଗିଲା ଆର ପ୍ରୋସେସଟା ନିହାତି ଭାବରେ କମେଣ୍ଟ କରିବେ ଆଉ ଆପଣମାନଙ୍କର ମତାମତ ବି ଜଣାଇବେ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟ କରୁଛନ୍ତି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ବି ଆମକୁ ଏମିତି ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ମଧ୍ୟ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ସେ ସୁମନ ଭଲ ଆକ୍ଟିଂ କରୁଛି। ତାକୁ କିଏ ଶିଖେଇଥିଲା ନା ତା ସେ କହୁଥିଲା ରେ?
ମୋ ଛୋଟ ଗଞ୍ଜି କୁଆଡ଼େ ଗଲା?
ଭୋଜି ଖାଇବାକୁ ସୁମନ ଏଇଟା ଗିଫ୍ଟ ଦଉ। କୋଉଟା ଗିଫ୍ଟ? ଲାଇଟ୍ଟା ନଗଲା।
ତାର ଦେଲା ରୋଷେଇ ପାଇଁ ମୁଁ
ତାକୁ ଡାକି ଡାକି, ସୁମନ ଡାକି। ଛୋଟ ପିଲା ମୋବାଇଲ ଦେଖିବାର ନାହିଁ। ସୁମି ମୋବାଇଲ ଦେଖୁଛି। ଆପଣ ମୋବାଇଲରୁ କ'ଣ ଶିଖିବାକୁ ପାଇଛନ୍ତି ସୁମନ ସାର୍, ସୁମି ମ୍ୟାଡ଼ାମ୍? ଆପଣ ମୋବାଇଲରୁ କ'ଣ କ'ଣ ସବୁ ଶିଖିଛନ୍ତି? କ'ଣ ସବୁ ଶିଖିଛନ୍ତି ମୋବାଇଲ?
ପାଠ ପଢ଼ିବା।
କି ପାଠ?
Online class.
ବେଶୀ ଅନଲାଇନ୍ କ୍ଲାସ୍ଟା କିନକାର ଦେଖ ଏଠି, କିନକାର ଅନଲାଇନ୍ କ୍ଲାସ୍ଟା କାଇଁ? ସୋମ ଏପଟେ, ସୁମନ ଦେଖେ, ସୁମନ ଅଫିସରୁ ଲୋକ ଏଣ୍ଟ୍ରି କଲେ। ତମ ପାଟି ଶୁଣି ସୁମନ ମୋବାଇଲ ରଖି ଧାଇଁଛି। ଦେଖ, ମୋବାଇଲ ଧରିଥିଲା ସୁମନ। ତା ପାପାର ସାଉଣ୍ଡ ଶୁଣିକି ଧାଇଁ ଆଇଛି। ସୁମନକୁ ପଚାରେ କ'ଣ କରୁଥିଲେ।
ଭଲ ଲାଗୁଛି, ଭଲ। ଏ ପଡ଼ିବ।
ସୁମନ ଆରେ ତରକାରୀ ନେଇକି ଖାଉଛି ଡଙ୍କିରେ।
ଟେଷ୍ଟ କରିଥିଲି, କେମିତି ହେଇଛି?
କ'ଣ 100ରୁ କେତେ ମାର୍କ? ହଁ, 100ରୁ କେତେ ମାର୍କ? 100ରୁ? 95 100ରୁ?
ସଂକ୍ରାନ୍ତି।
100 100 ଜାଣିନ?
ନା, ମୁଁ ଜାଣିନି।
ଗୋଟେ 10ଟା ଜାଗାରେ।
ସବୁ 95 ସୁମନ।
ତ ଫ୍ରେଣ୍ଡସ୍, ଏବେ ସୋନୁ, ସୁମନ ଆଉ ଦିଦି, ଭାଇନା ସମସ୍ତେ ପଳେଇ ଆସିଛନ୍ତି। ତ ସୁମନକୁ ପନିର ବେଶୀ ଭଲ ଲାଗେ, ମାନେ ତା'ର ଫେଭରେଟ୍ ହେଉଛି ପନିର। ତାକୁ ଡେଲି ପନିର ଦେଲେ ବି ତାକୁ ଇଚ୍ଛା ବେଶୀ। ତ ସେଥିପାଇଁ ତା'ର ଟିକେ ଖୁସି ପନିର ପାଇଁ। କିନ୍ତୁ ଆମକୁ ଏତେ ଖୁସି ଲାଗେନି ପନିର ପାଇଁ, କାହିଁକିନା ଆମକୁ କାହାକୁ ବି ଏତେ ପନିର ଇଚ୍ଛା ନାହିଁ। ତ ଯେହେତୁ ତାକୁ ଭଲ ଲାଗେ, ତ ସେଥିପାଇଁ ସିଏ ବହୁତ ଖୁସି। ମାନେ ପନିର ଚିପ୍ସ ଏସବୁ ହେଇଥିଲେ ତାକୁ ବେଶୀ ଖୁସି ଲାଗେ। ତ ଯେହେତୁ ସେ ଛୋଟ ପିଲା, ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ବହୁତ ବଢ଼ିଆ ମଜା ମଜା ଭିଡ଼ିଓ ରହିଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଖୋଲେ ମସଲା ଯାହା ଅଛି। ସେ ଫ୍ରିଜଟାକୁ 100 ଥର ଖୋଲୁଛି।
ରଖିଦେ, ରଖିଦେ। ଯିଏ ଖାଇବ।
କହୁଛି କିଛି ରଖିନ ଆଜ୍ଞା। ଭବାନୀ, ଓରା ଧୋଇ ଦେଇଛୁ କି?
ମାଜି ଦେଇଛି ତଳକୁ ଯା। ବାଗା ୟୁଟ୍ୟୁବରେ ଅପଲୋଡ଼ କରିଦେବି, ଆଜିକି ଛାଡ଼ିବି।
ଏଇଟା ନେଇଯା, ମୋବାଇଲଟା ବନ୍ଦ କରିବି। ହଁ।
ଏମିତିକାର ବହୁତେ।
କୋଉଠି?
ଯିଏ ବଢ଼େଇବ ସିଏ ୱିନର ହେଲା। ମା ଚାନ୍ସ ଦିଆହବ କେତେ? 10ଟା, 10ଟା ବେଶୀ।
ତୁ ଫାଷ୍ଟ କରେ।
ତୁ ଫାଷ୍ଟ।
ତୁ ଫାଷ୍ଟ କରେ।
ଆଉ ଯିଏ ଜିତେ ତାକୁ କଣ ଦବୁ? ତୁ ଜିତିଲେ ମୁଁ ଦେଇ 10 ଟଙ୍କା, ମୁଁ ଜିତିଲେ ତୁ
100 ଟଙ୍କା, 100 ଟଙ୍କା ଦବ, 100 ଟଙ୍କା ଦବ।
ତୁ କରୁନୁ।
ସୁମନ ଆଗେ କରିବ, ସୁମନ ଆଗେ ପକେଇବ। ସୁମନ ହାରିଲେ ତାପରେ କିଏ ପକେଇବ।
ଠିକ ଅଛି।
3।
ଦିଟା ହେଇଛି।
4।
ଉଠି ପଡୁଛି ରେ।
5।
ଦିଟା ହେଇଛି ରେ।
6, 7, 8।
ସୋ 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 ର ର ର।
9।
ସୋ ସୋ।
ଆଉ ଗୋଟେ ଲାଷ୍ଟ ଚାନ୍ସ।
ର ର।
ଆଉ ଗୋଟେ।
ତୁ
ଏ 5।
3, 6। ତାକୁ ଓଲଟେଇଲେ ବି ସେ ଆଉ ସିଧା ହେଇଯାଉଛି।
6।
ତାକୁ ଶୁଆଇ ପାରିବ।
8।
ସାଙ୍ଗେ ସାଙ୍ଗେ 50 ଟଙ୍କା ଦିଆହବ ତୋତେ।
ସୁମନ ପୁରା ମୋବାଇଲ ପାଗଳ। ଦେଖନ୍ତୁ, ପୁରା ଖାଲି ଗେମ୍ ଖେଳୁଛି ଏନି ଟାଇମ୍।
ରକେଟ୍ ହେଇଥିଲେ ପଛ ଆଡ଼ୁ ନା? ହଁ, ରକେଟ୍ ହେଇଥିଲେ ଯୋଧେ ରାସ୍ତା
ଟିକେ ଦଉଛି ଧଳା ଏରୋପ୍ଲେନଟା କୁଆଡ଼େ ଗଲା ହାରି? ଆଉ ଦିଶିଲାନି ମୋବାଇଲ।
ଯିଏନି।
ଯିବନି, ଯୋଉନି ରେ। କଣ କରିବୁ? ରହିକି ଡେଉଁ ଖାଲି। ଯା ଯାଇକିରି ଆଉ ଥରେ ଯିବନି ସତେ।
ଟିଉସନ୍।
ଟ୍ୟୁସନ୍ ଯିବାକୁ ଥକ ନେଇକିରି କହୁଛି କହି ମୁଁ ହାଣ୍ଟର ବାହାର।
ଚିମିନି ଚିମିନି କର।
ଯା।
ହେଇଠି ଯାଉଛି, ହେଇଠି ଯାଉଛି ଦେଖିଲୁ?
ଯାଉନୁ ସୁମନ।
ସେ କଳା ପାଖକୁ ଗୋଟେ ଦିଅନି।
ଗଲା।
ଧଳା ପାଖରେ।
ଏ ଲୁକିଲା।
ନାଇଁ, ଯାଉଛି ସେ ଆଉ ଟିକେ ଆଗକୁ ଦୁଇବ।
ସେ ଲୁକିଲା। ପଳେଇଦେଲେ।
ଟିଉସନ୍ ଯାଇକିରି ଆ, ଘରେ ରହି କ'ଣ କରିବୁ?
ହେୟାର ଷ୍ଟାଇଲ୍ କରିଦେଲି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।